ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମର୍ଣ୍ଣିଂ ଭିଡ଼ିଓ ଷ୍ଟାର୍ଟ। ଆଉ ଆଗେ ଭିଡ଼ିଓ ଷ୍ଟାର୍ଟ ଯେ ମାଆଙ୍କ ପାଖରୁ। ସକାଳ ମର୍ଣ୍ଣିଂର ପୂଜା ବି ସରିଲାନି। ଆଉ ଦେଖନ୍ତୁ ଆମ ଜଗତର ଜଗନ୍ନାଥ। ତ ସକାଳ ପୂଜା ସରିଲାନି। ସମସ୍ତେ ଉଠି ସାରିଲାନି। ପିଲାମାନଙ୍କ ଛୁଟି ଅଛି, ପୁଅ ବି ପଢ଼ୁଛି ଏଠି, ସେଇଟା ପଢ଼ାପଢ଼ିରେ ଲାଗୁଛି ନାଇଁ କି? ଆଉ ସକାଳୁ ସକାଳୁ ରାତିରେ କେତେ ସାରା ସବଜି ଆସିଲା, ସବୁ ପଡ଼ୁଛି। ସବଜି ଏକା ଦେବ, ଏଇଟା ରୋଷେଇ ହେବ। ଆଉ ଗୋଟେ ଜିନିଷ ଦେଖନ୍ତୁ ସାଙ୍ଗମାନେ, ଯେ କହିଥିଲେ ଆର ଆସିବ, ଦେଖନ୍ତୁ ଆର ଆସିଛି, ନୂଆ ଆର। ଏ ଦେଖନ୍ତୁ, କକରୋଚ ପାଇଁ ବହୁତ ପରେଶାନ ଥାଏ। ଏ ପାଣିଟା ପୁରା ସଫା ଦିଶୁଛି ଦେଖନ୍ତୁ। ତ ଚାଲନ୍ତୁ, ଆଜି କ'ଣ ତିଆରି ହେଉଛି। ଆଜି ପୁରା ସକାଳୁ ଉଠିକି ସବୁ ଜାଲା ଫାଲା ଝାଡ଼ିନା, ଜାଲା ଝାଡ଼ିକି ତାପରେ ଗାଧୋଇ ପାଧେଇକି ଆଉ କାମ ହେଇନି କିଛି, ମାନେ ଖାଲି ଅଧା ମଧା ପୋଛାପୋଛି ହେଇଛି। ଛାତର ସବୁ ଫୁଲ ଫୁଲ ଗଛ ସବୁ ରଖିଛି ନା, ସେଇଟା ସବୁ ଧୁଆ ଧୁଇ ହେବ। ଆଜି କେତେ ସାରା କାମ ଅଛି, ଆଉ ରୋଷେଇବାସ ବି ହେବ। ଚାଲନ୍ତୁ, ବାହାର ପଟର ନଜାରା ଦେଖାଉଛି। ମନ୍ଦିର ବି ହେଇକି ଚାଲିছে ମହାପ୍ରଭୁ। ତ ସକାଳୁ ସକାଳୁ ଦେଖନ୍ତୁ, ସକାଳୁ ସକାଳୁ ସାର୍ ଘଟଟେ ବସେଇ ଦିଅନ୍ତି, ତାପରେ ମୁଁ ବି ପୂଜା କଲେ ଧୂପ ଦେଇଦିଏ। ଆଉ ଦେଖନ୍ତୁ, ମର୍ଣ୍ଣିଂର ପୁରା ଗ୍ରୀନ୍ ଗ୍ରୀନ୍। ତ ସକାଳର ଏମିତି ଚାଲିଛି କାମ, ଏତେ ସାରା କାମ। ତ କାମ କରି କ'ଣ କ'ଣ ରୋଷେଇ ଆପଣ ସେୟାର କରିବି। ଆଉ ପୂଜା ସରିଲାନି, ଖାଇବି। ଫିର୍ ଘର ଦ୍ୱାର ମାନେ ସଫା ବି ଅଛି, ବହୁତ ସାରା ଝାଡ଼ୁ ଚାଲିଛି, ଖାଲି ଧୁଆ ପୋଛା ଅଛି। ତାପରେ ଫ୍ରିଜ୍ ସଫା ଅଛି। କିଚେନ୍ ଆଜି ଆଉ ସଫା କରିବିନି ଆଜି।
एक नया आलू लगा है।
हाँ, दिखाया था तेरा कलर जैसा दे पानी।
ये अच्छा लग रहा है पुराने से तो।
तो पुराने से तो अच्छा लग रहा है। ପୋକର ପାଇଁ ପରିଶାନ ସେନ ଢୁକି ରଜ ସମସ୍ତେ ବିମାର ରହିଲା, ତ ସେଥିପାଇଁ ନୂଆର ଲାଷ୍ଟ ଆସିଲା ପୁରା। ଆଉ ଚାଲନ୍ତୁ, କାମ ଫାମ ଷ୍ଟାର୍ଟ କରିବି, ସେୟାର କରିବି। ଆଉ ଯା ବାବୁ, ପଢ଼ିଲେ ଯା। କେତେ ସାରା ସବଜି ଆସିଛି। कभी करा ये वाला उठा रहे। ये कौन से साग है? अच्छा, କଳମ ଶାଗ, ପୁଇ ଶାଗ। अच्छा।
कितने किलो मिलते हैं? 10 के ना?
10 के रोटी କଳମ ଶାଗ, ପୁଇ ଶାଗ। ତ ସେଇଠି ସବୁ ଫ୍ରିଜଟା ସଫା କରିନି ଯାଇଛି। ଆଉ ଗୋଟେ ଜିନିଷ ଆସିଛି, ଆମ୍ବଟା ବି ଆମ୍ବ ଏଇଠି ଦେ, ଏଇ ଇଏ ରଖି। ହଁ, ସେଇ ନା ଆମ୍ବ
दो ही लाए।
ୱାଓ, କଞ୍ଚା ଆମ୍ବ ଆଜି ତାକୁ ଲୁଣ ଝାଳ ଦେଇ ଗୋଳେଇକି ଖାଇବା, ଦେଖିବା କଣ ଲାଗୁଛି ଦେଖିବା। କଞ୍ଚା ଆମ୍ବ।
ये देखो, ये वाला अच्छा है। ऐसे ही खा लो।
ये खाली पेट नहीं खाऊंगा अभी। अभी पहले कुछ खाना खा लूँ, फिर खाऊंगा, ठीक है? रख दे, जाओ पढ़ाई करो, मैं खाना खाऊं। ସକାଳୁ ସକାଳୁ ସବଜି ହେଇଥିଲା, ସରିଗଲାନି। ସମସ୍ତେ ଲଞ୍ଚ ଦେନି ଆଉ ସମସ୍ତେ ରୁଟି ଫୁଟି ଖାଇଲେନି। ଏବେ ବି ଭାତ ପାଇଁ ହେବ। ଆଉ ଯାହା ସବଜି ଆସିଛି। ଚାଲନ୍ତୁ, ଆମେ ଚାଲିଲେ ଛାତ ଉପରକୁ। କେତେ ସାରା କଣ ଟେଡି ଟେଡି ବାହୁବଲି ଦେଖ।
बाहुबली साम्राज्य।
ଯା କାମ କରିବି, ମୋବାଇଲଟା ଟିକେ ଫଟାଫଟ ସାର୍, ମତେ ଯାଉଛି।
मम्मी, भल्लाल देव, भल्लाल देव बोल लो ये।
ଲାଇକ୍ ବି କହୁଛ ମତେ ସାରି।
Bye bye.
ଲଗେଇଦେ, ଆଗରୁ କବାଟଟା ଲଗେଇଦେ।
कुंदा नहीं है।
ହଁ।
कुंदा नहीं है। बाय।
ଫାଇନାଲି ସାଙ୍ଗମାନେ, ମୋ ରୋଷେଇ ଷ୍ଟାର୍ଟ ହେଇଗଲାନି। ଛାତରୁ ଆସିକି ସବୁ ସବଜି କାଟିକି ଏଠି ବସିଗଲିଣି। ନାଇଁ, ବେସର, ଆଳୁ, ବାଇଗଣ, ଲଙ୍କା, ଛତୁ, ଗାଜର ସବୁ ପକେଇ ଦେଇକି ଆଜି ବେସର ହେବ ଗୋଟେ ବଡ଼ି ଦେଇକି। ତା ସାଙ୍ଗେ ଭାତ ବସିଲାନି, ଛତୁ ଆଳୁ କଟା ସରିଲାନି। ଏଠି ଶାଗ ଆଉ ବାଇଗଣ ଆଳୁ ସବୁ କିଛି କଟା ସରିଲାନି। ତ ଏବେ କଞ୍ଚା ଆମ୍ବ ରାଇତା କରିବା, ଖରା ଟିକେ ଶୁଖିକି ଖାଇବା। ଆଉ ତା ସାଙ୍ଗକୁ ବଡ଼ି, ଦେଶୀ ବଡ଼ି। ଚାଲନ୍ତୁ ଆମ୍ବ କାଟିବା। ଏଠି ବସିଯିବ, ଆମ୍ବ କାଟିବା, ଆମ୍ବ ରାଇତା କରିବା।
नीचे की बैठ।
ଆମ୍ବ କାଟିବା। ଦୁଟି ଆମ୍ବ ନେଇଛି, ଆମ୍ବ କାଟିବା ଏବେ। ତେଣୁ ଖରା ଶୁଖି ଦେଇକି ନୁହଁ ଝାଳକୁ ଖାଇବା। ଖାଇବୁ ତ?
खा लेंगे।
ଉଁ?
खा लेंगे।
ଆମ୍ବ କାଟା ହେଉଛି, ଆମ୍ବ ବସି ତ ଏଟା କାକୁଡ଼ି ଆମ୍ବ ଗା। ହଁ, ଏ ଆମ୍ବ ଇଏ ଏଟା ଝାଳ ଲୁଣ ଦେଇକି ଗୋଳେଇକି ଟିକେ ସେଠି ଖରା ହେଇଛି ନା, ଟିକେ ଶୁଖେଇଦେବା, ଦେଖିକି ଖାଇବା, ତାପରେ ଟେଷ୍ଟି ଲାଗିବ, ପୁରା ବଢ଼ିଆ ଲାଗିବ।
जल्दी बिठा दो, निकल जाएगा।
ହୁଁ, ଖାଲି ଟିକେ ଆଉ ସେ ମୁଁ ପଟାପଟ କାଟି ଦେଇଛି, ସେ ତରକାରୀ ବସେଇ ଦେଇଛି। ଦେ ଇଧର ପୁରା କଷି ଆମ୍ବ ଦେ। ଆମ ଆମ୍ବ କାଟା ସରିଗଲା। ଏଟା ଟିକେ ହାଇ ଅଛି ଟାଙ୍କୁରି, ଏଟା ଦେ ପୁରା ପତଳା କଷି ଆମ୍ବ ସେଟା। ଏଇଟା ଖାଇତେ ବଢ଼ିଆ। ଏଇଟା ଖରା ସବୁ ତ ସେ କାଟିବ ନା ସେ କାଜୁ ଆଗେ ବାଟି ଆଣିଦେବେ। ଆଉ ଗୋଟେ ତାଟି ଆଣିନା ବାବୁ।
जा।
ଚାଲେ, ସେଟା ଅଲଗା ଉଠେଇଦେବି, ସେଟା ବାଟିଦେବି। ଏତେ ଖାଇ ହବନି।
तो खाएगा कौन? मैं नहीं
ହଁ।
ये।
ହୁଁ, ଏଇଟା ଏଇଟା ରଖିଦେବା, ଏଇଟା ସେ ଛେଞ୍ଚିକି କରିଦେବା ନା କାଜୁ ଦେଇକି ଏଇଟା ଖାଇବା। କଷିଆ କଷିଆ ପୁରା ହେଇଛି। ଆଉ ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଗଲା ଆମ୍ବ ଶୁଖେଇଦେବା ସେଇଠି ଗେଟ୍ ମୋର ଏଟା ଛେଞ୍ଚା ପାଇଁ। ଖା के देख देखी। ଫାଇନାଲି ସାଙ୍ଗମାନେ, ଗୋଟେ ଆମ୍ବ ଖାଇକି ବା ଦେଖିଲେ ଝାଳ ଲାଗିଛି। ତାକୁ ଟିକେ ଖରା ଖାଲି ସେଇଠି ରଖିଦେଇ ଖାଇବା। ଗୋଟେ ଖାଇଦିଅ ବାବୁ, ତ ପାଟା ଖୋଲ। ସେଠି ଖରାରେ ଶୁଖେଇଦେବା।
इधर छोड़ी ना।
ଏଇ ସେଇଠି ଥାଉ, ସେଇଠି ଥାଉ, ସେଇଠି ଖରା ନାହିଁ, ସେଇଠି ଥାଉ। ଦେଖ ଦେଖ, ସେଇଠି ଏଇଠି ଥାଉ।
इधर खाएं।
हम्म।
इधर ही खाएं।
क्यों? अरे थोड़ा सा वो हो जाएगा ना, सॉफ्ट हो जाएगा।
सॉफ्ट नहीं है।
ଖାଇବୁ ତ ଖାଇକି ଉଠା ଉଠା।
नहीं।
ଟିକେ ସଫ୍ଟ ହଉ।
अरे अच्छा लग रहा है।
टेस्टी है। ଭାରି ପନିକି ଅଛି। ଏଟା ହବ କାଜୁ ଦେଇକି ପିସା ହବ।
कौन सी ले लो उठा।
ହୁଁ, ଏଠି କି ନାଇଁ ପୁରା ଝାଳ ଲାଗି ମୁହଁ।
कहाँ रखूं?
अंदर सब सब्जी काट लिया मैंने। ପୁରା ଝାଳ ଲାଗିଛି, ଗୁଣ୍ଡି ଝାଡ଼ା ଦେଇଥିଲି ନା। ସେଠି ଦେଖିବୁ ବାବୁ, ସେ କୁକୁର କେନ ନା ବେଳେ ମୁହଁ ମାରିଦବ। ଦେ ଖାଲି ସିଝିଗଲାଣି ସବୁ ସବଜି, ମତଲବ ସିଝେଇକି ରଖିଦେମି। ତାପରେ ବାଟଣ ବାଟିବି, ସୋରିଷ ମସଲା ବାଟିବି। ଭାତ ହେଇଗଲାଣି। ଝାଳ ଲାଗି ମୁଁ ଖାଲି ପେଟ ପୁରା ଧାଇଁ ଧାଇଁ କରୁଛି। ହଁ, ଆମ୍ବ ଖଟା ନାହିଁ, କାକୁଡ଼ି ଆମ୍ବ ମିଠା। ହଁ, ପୁରା ମିଠା ଆମ୍ବ, ଏଇଆ ଖାଇଦବ।
मीठा का है, खट्टा है।
नहीं, ये आम खा के देख।
नहीं।
ଦାନ୍ତ ଖଟା ହେଇଯିବ, ଖାଇପାରିବେନି। ଚାଲନ୍ତୁ ବାଟି ଗଲେ ପୁରା ମଥାକୁ ମୋର ଝାଳ ଉଠି ଯାଉଛି, ସେ ଆମ୍ବ ଖାଇବି। ସାଙ୍ଗମାନେ, ଖରାରେ ଥରେ ଉଠେଇବା, ତାପରେ ଖାଇବା। ପଡ଼ିବୁ ଯେ ତୋର ଦେଖିବୁ। लेके ଯାଉଛି ଜଣେ। इधर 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 आजा, कमर में गर्मी हो रहा। दिखा दिखा खुशी, आजा, पूरा गर्म हो गया। आ पूरा टेस्टी टेस्टी ଆସିଗଲା ଆମ୍ବ। ମୁଁ ଜଣେ ଖାଇପାରିବୁନି। आजा।
I am here.
I am here. ଆମର ସବୁ ଥିଲା ଆମ୍ବ ଖାଇବା ପାଇଁ। ହୁଁ, ଖୁସି ତ ଆପଣମାନେ ବି ଖାଆନ୍ତୁ କଞ୍ଚା କଞ୍ଚା ଆମ୍ବ। ଭାଇ ଭାଇ, ଖଟା ନୁହେଁ।
हाँ, ये खट्टा अच्छा लगता है मुझे।
नहीं, ये सही है, ज़्यादा खट्टा खा नहीं पाता।
मैं खा पाता।
ଏତିକ ଖଟାର ମୁହଁ ଇଏ ହେଉଛି।
मुझे मजा नहीं आता।
ଆମ୍ବ ସିଜନ୍ ଶୁରୁ ହେଲାନି ନା, ଆମର ପ୍ରଥମ ଆମ୍ବ, କଞ୍ଚା ଆମ୍ବ ଖାଇଲେ ନା। ଆସିଲା ଖାଲି 12ଟା ହଉଥିଲା, ଏମିତି ଖାଇଥିଲେନି। ଭାଇ ଭଉଣୀ ଖାଉଛନ୍ତି।
और नहीं
उल्टी करेगा, ज़्यादा मत खा।
खट्टा हो गया।
खट्टा ही नहीं हो रहा।
मेरे को मिर्चा नहीं लग रहा, पर खट्टा ज्यादा लग रहा है।
खट्टा है।
मुझे मिर्चा ज़्यादा लग रहा है।
ହଁ, ରୋଷେଇ ଚାଲିଛି, ଏପଟେ ଆମ୍ବୁଲ ଖିଆ ଚାଲିଛି।
पापा को भी यही लगता है, मिर्चा ज्यादा नहीं लगता पर खट्टा ज्यादा लगता है। पापा खट्टा नहीं खा पाते ज्यादा। अब मेरे को पानी पीना है।
ଯଦି ବେଶୀ ଖଟା ଥାନ୍ତା, ଭାତ ତରକାରୀ ଜାଣନ୍ତି ଖାଇପାରିଥାନ୍ତେ। ଖାଇଲେ ଫିର୍ ଆମ୍ବୁଲଟା ସରିଗଲା ଥାଇର। ଏକଲାଟେ ଖାଇତେ ଭଲ ଲାଗେନା, ଦୁଇ ତିନି ଜଣ ଶାନ୍ତି ହେଲେ ଖାଇତେ ଭଲ ଲାଗେ ନା କିଛି। ଆମ ଖଟିଆ ଖାଉଥାଏ ଏରକମ। ସ୍କୁଲକୁ ପ୍ଲେଟ୍ ଲେଉଥାଏ, ଆମ୍ବ ଲେଉଥାଏ, କିଛି ନୁହଁ ଲେଉଥାଏ, ସାଙ୍ଗରେ ମିଶିକି ଏରକମ ଖାଇଥାଏ, ମାନେ ପ୍ଲେଟ୍ କାଟି କାଟି।
मार मत, मार मत।
ତ ଦେଖୁ ଦେଖୁ ଆମ୍ବ ପ୍ଲେଟ୍ଟା ଆମର ଖାଲି ହେଇଗଲା।
मेरे तो डकार निकल गया।
ଖାଇଲୁ ଭାତ ପଳେଇନି। ହେଁ। ଦେଖନ୍ତୁ ପୁଅର, ଦେଖନ୍ତୁ ଟିଫିନ୍, ଦେଖନ୍ତୁ ତାର ସବଜି ରୁଟି ବନେଇଛି, ତା ପାଠ ପଢ଼ା ସରିଲା। ଏ ଲଢ଼ାଇ ମତ କର। ସେଇଠି ଖାଉଛି ଆଉ ତାର ଲେଖା ସରିଲା, ଏଥର ମୋତେ ମୋବାଇଲଟା ମିଳିଲା। ମୋ ରୋଷେଇ ବି ସରିଲାନି, ଖାଲି ବାସ୍ ବେସର ହେଉଛି, ଛୁଙ୍କ ମାରିଲେଇଛି। ସରୁ ସବଜି ପକେଇ ବେସର, ତାପରେ ବଡ଼ି ପକେଇଦେବା। ଅଲଗା ଫୁଟେଇଦେବା, ବନିଗଲା ଆମର ବେସର ତରକାରୀ। ଏଠି ଅଛି ଛତୁ ତରକାରୀ, ତା ସାଙ୍ଗକୁ ଶାଗ ଘଣ୍ଟା। कहाँ खा रहा है? ସେ ଭାତ ଖାବନି, ସେ ତା ଟିଫିନ୍।
Mummy, mummy, daddy, mummy, daddy.
ତା ପରଠା ଆଉ ସବଜି ତା ଟିଫିନ୍ ପ୍ୟାକ୍ କଲି, ସେଇଠି ପଡ଼ୁଛି, ସେଇଠି ତା ଖାଉଛି।
सब्जी और है, ये वाला देना।
मशरूम देखा, वो उठा दे।
ये वाला दो, भर दो।
देखा।
थोड़ा सा दो।
आलू परवल नहीं खाना?
बस।
ତ ଆମର ବନିଗଲା ଟେଷ୍ଟି ଟେଷ୍ଟି ବେସର ତରକାରୀ। ଭଲ ହେଇଗଲା ଟିଫିନ୍ ଲଗେ ଛତୁ ତରକାରୀ, ସକାଳୁ ହେଇଥିଲା ଆଳୁ ପୋଟଳ ତରକାରୀ, ତାପରେ ଏଠି ବଡ଼ି ତରକାରୀ ସେ ଖାଇବେନି, ସେଇପାଇଁ ସେ ତରକାରୀ ନେଇ ଚାଲିଗଲା। ମୋର ବି ରୋଷେଇ ସରିଲାନି, ଖାଲି ବର୍ତ୍ତନଟା ଧୋଇବି, ତାପରେ ଖାଇବା। ପୁଅ ତ ଖାଇଲେ ଯେ ଝିଅ ବି ଖାଉନି, ମୁଁ ଯାହା ଦୁଇଟା ମାତ୍ର ଖାମି। ସବୁ ରୋଷେଇ ସରିଗଲା, ସନ୍ଧ୍ୟାବେଳକୁ ରହିଯିବ, ସେମାନେ ଆସିଲେ ଖାଇବା। ଆଉ ଖରାବେଳେ ଦବାଇ ଖାଇନା ତ ସେଇଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ କରିକି, ମାନେ ମୁଁ ଔଷଧ ଖାଇନା ତ ରୋଷେଇ କଲି, ମୁଁ ବି ଖାଇଲି, ସେ ରୋଷେଇ କରି ରଖିଲି ସବଜି ତ। ଚାଲନ୍ତୁ କାମ ସାରି। କେତେ ସୁନ୍ଦର ଫୁଟୁଛି। ଆଳୁ ପରଠା ମୋର ଲଞ୍ଚ ପ୍ୟାକ୍ ହେଲାନି, ଆଳୁ ପରଠା, ଆଳୁ କଷା। ମର୍ଣ୍ଣିଂର ସ୍କୁଲ ଯିବ। ଚାଲିଛି ଏଠି ଆଳୁ ପରଠା ରେଡ଼ି। ଲଗେଇ ପାରିବିନି, ରହ ଟିକେ, ମୁଁ ରଖିଦେଉଛି। ସାର୍ ବି ଲଞ୍ଚ ନେଇକି ଯିବେ, ତାଙ୍କ ଲଞ୍ଚ, ପୁଅ ଲଞ୍ଚ, ଲଞ୍ଚ ଦେଇଦେବା। टूट जाएगा, रुको। हो गया, पानी भर लिया। ସାର୍ ପାନ ଫଳ ଫଳ ସବୁ ପ୍ୟାକ୍ କରିଦେବା। ସକାଳ ମର୍ଣ୍ଣିଂରେ ଏମିତି 6:30ଟାରୁ ଆସି। ଚାଲନ୍ତୁ ଫଟାଫଟ ପରଠା ବନେଇକି ସମସ୍ତଙ୍କୁ ଲଞ୍ଚ ଦେଇକି ସନ୍ଧ୍ୟା ସୁଦ୍ଧା ସବୁ ସ୍କୁଲ ଡ୍ୟୁଟି ସବୁ ଯିବେ। ମୁଁ କଥା ହେବି। ତ ଫାଇନାଲି ସାଙ୍ଗମାନେ, ମୋତେ ସକାଳୁ ଯାହା ଖାଲି ଟିକେ କ୍ଲିପ୍ ନେଇଥିଲି ଯେ ପରଠା ବନାଉଥିଲି। ଏଇ ସମୟ ବାସ୍ ପୁରା କିଚେନ୍ ଆଜି ସଫା ହେଇଛି ପୁରା। କିଚେନ୍ ସଫା ସୁଫା ହେଇଛି। ଦିନ 2ଟା ବାଜିଲାଣି, ତ ରୋଷେଇ କରିତେ ଆସିନି। ଆଜି ଖାଲି ସିଝା ପକାଉଛି, ଆଳୁ ଚୋଖା ହେବ, ଟମାଟୋ ଚଟଣି, ବାଇଗଣ ଚଟଣି। ତ ସକାଳୁ ସାରଙ୍କ ପାଇଁ ଏ ଦେଖନ୍ତୁ ବାଇଗଣ, ଖାନା ପାଇଁ ମୁଁ ପରଠା ଆଉ ଇଏ ଦେଇ ଦେଇଥିଲି ପୁଅ ପାଇଁ। ସେମାନେ ତ ଆସିବେ 4ଟା, 4:30, 5ଟା ବାଜିବ। ତ ଭଣଜା ଛୁଆ ଅଛି ନାଇଁ କି, ଯାହାହେଲେ ରୋଷେଇ କରିଦେବ। ଆଜି କେନେ ଲେଟ୍ ହେଲା?
क्योंकि आज सफाई हो रही थी।
ସେତେବେଳେ ଭିଡ଼ିଓ ବନେଇନି, ସେତେବେଳେ ମୋର ପେସେନ୍ସ ହେଲାନି। ମୁଁ ସବୁ ଗାଡ଼ି ପକେଇଥିଲି, ପୁରା କକ୍ରୋଚ ମାରିକି ସେ କିଚେନ୍ ଦେଖିନା ଅବେହୋସ ନା, ଏତେ କକ୍ରୋଚ ବାହାରିଲା। ତ ସେଇପାଇଁ ପୁରା ସଫାଇ ରଖି ପୁରା ଲାଗିଥିଲି। ଏତେ 2ଟା 2ଟା ମୁଁ ଗାଧେଇକି ଆସିଲି। ଆସିକି ଖାଲି ଭାତଟା ଡାଲିଟା ବସେଇଛି, ଆଉ ଖାଲି ସବୁ ସିଝା ପୁରା କରିଛି। ମାନେ ଆଜି ଆଉ ସବଜି ବନେଇତେ ଟାଇମ୍ ନାହିଁ, ଆଜି ଖାଲି ଚଟଣି ହେବ ବଡ଼ି ଫଡ଼ି ଦେଇକି।
एक एक वो दो।
ଚପିଂ ବୋର୍ଡ।
नहीं।
ତ ଦେଖନ୍ତୁ ସାଙ୍ଗମାନେ, ସାଡ଼ିଆର ଖାଲି ସଫାଇ, ଫୁଲ୍ ସଫାଇ ଅଭିଯାନ ଥିଲା ଦେଖନ୍ତୁ।
प्याज काट दो बारीक बारीक।
ତ ପନିକିରେ କାଟିଦେବ।
तू साफ बारीक
ପୁରା କକ୍ରୋଚ ପାଇଁ ମୁଁ ବହୁତ ପରିଶାନ ଥିଲି ଏଇ ନୂଆ ଆସିଲା ହଁ, ଆଜି ଦୁଟିଆ ହିଟ୍ ବୋତଲ ଚାଲିଛି, କମ୍ ସେ କମ୍ 300 ଟଙ୍କାର, 350 ଟଙ୍କାର ହିଟ୍ ବୋତଲ ଚାଲିଛି।
अभी नहीं, अभी कम होगा फिर से।
ଆଉ ସେଟା ସକାଳୁ ପେସେନ୍ସ ନାହିଁ, ସବୁ କାମ ସାରିକି ସବୁ ସଫାସଫି କମ୍ ସେ 4-5 ଘଣ୍ଟା ମୋତେ ଖାଲି କିଚେନ୍ ଲାଗିଲା। ସକାଳୁ 8ଟା ମୁଁ ଲାଗିଛି, 1:30 ବାଜିଗଲା ନା, 1:45 ବାଜିଗଲା। ଖାଲି କିଚେନ୍ ପୁରା ସଫା କରିତେ, ପୁରା ବର୍ତ୍ତନ ଫର୍ତ୍ତନ ଧୋଇ ଫୋଇ ବିଛି ଆସି ଗାଧୋଇ ରୋଷେଇ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଝିଅ ବି ଆସି ଲାଗି ପଡ଼ୁଛି, ମୁଁ ଟିକେ ଲାଗି ପଡ଼ୁଛି ଟିକେ, କାହିଁକିନା ଭଣଜା ଛୁଆ ଅଛି ନା ଘରେ ଯେ ସେ ଖାଇବ ଯାହା ନେବ। ଆମ ନହେଲେ ମା ଝିଅ ଥିଲେ ଯାହା ଗୋଟେ କିଛି ଖାଇଥାନ୍ତେ ନା। ସେ ଅଛି ମା ଭାତ ଖାବ, ତ ସେଇ ପାଇଁ ଡାଲି ସବୁ ଡାଲି ଛୁଙ୍କ ଦେଇଦେବ, ସବୁ ଖାଲି ପିଆଜ କାଟି ହେଲେ ଚୋଖା ବନେଇବା ଆଉ। ହଁ, ସାଙ୍ଗ, ଏଠି ବଡ଼ି ଭଜା ଚାଲିଛି। ଏଠି ମାନେ ଝିଅ ତାର କିସ କରୁଛି ନା, ବାଇଗଣ ଛଡ଼ଉଛି। ତାପରେ ଏଠି ସବୁ ଆଳୁ ଚୋଖା ବି ହେଇଛି। ଟମାଟୋ ପାଇଁ କିଛି ରଖିଯାଇଛି ପିଆଜ। ତ ଏଠି ଗୋଟେ ଝିଅ ତାର କିସ କରୁଛି କ'ଣ ନା, ଗୋଟେ ଟମାଟର ଆଉ ଗୋଟେ ଆଳୁକୁ ତାର ଭଲସେ ଚଟଣି କରୁଛି। ଏଠି ପିଆଜ କିଛି କାଟା ହେଇଛି। ଏଇରକମ ଚାଲିଛି। ଆଉ ଏଠି ବଡ଼ି ଭଜା ସରିଲେ ଡାଲିଟା ସନ୍ତୁଳେଇନି, ତାପରେ ହରି ମିର୍ଚି ଦେଇକି ତାପରେ ଏସବୁ ଜିନିଷ ସବୁ ଚଉଟା ଚଉଟି ହେବ, ଦଳାଦଳି ହେବ। ଆଜି ଖାଲି ଦଳାଦଳି ଆଇଟମ୍, ଭଜା ଭୁଜି କିଛି ନାହିଁ। ମାନେ ସର୍ଟକଟ୍ରେ ହେଇଯିବ। ଆଉ 3ଟା ବେଳେ ଭଞ୍ଜା ଫୋନ୍ କଲେ ଖାଇବେ ରହିକି, ସେଇ ଜାଗାରେ ଫଟାଫଟ ରୋଷେଇ କରିଦେଉଛି। ମାନେ ମତଲବ ମୋର ଅବସ୍ଥା ନାହିଁ ସେ ମୁଁ ରୋଷେଇ କରିକି ଦେବା ବୁଝି, କାହିଁକିନା ଆପଣ ଏଠି 5 ଘଣ୍ଟା ମାନେ ଏତକ ରୋଷେଇ ମାନେ କିଚେନ୍ ବି ସଫା କରୁଛି, ମୁଁ ତିନି ଥର ଶୋଇଛି। ବେଳେ କିଚେନ୍ ସଫା କରି ଅଧଘଣ୍ଟା ଶୋଇଛି। ମାନେ ଲଗାତାର ଠିଆ ହେଲାକୁ କମର ବଡ଼ ପ୍ରେସର ପଡ଼ୁଛି ଗୋଟରେ, ସେଇପାଇଁ ଆଉ ଲଗାତାର କାମଟାକୁ ମାନେ କିଚେନ୍ ଜଲ୍ଦି 2-3 ଘଣ୍ଟା, 2-3 ଘଣ୍ଟା ଭିତରେ, କିନ୍ତୁ ସେଇଟା 5 ଘଣ୍ଟା ଲାଗିଲା। ତାପରେ ରୋଷେଇ ହେଲା। ଆଉ ନେ ଦେଖ, ଏନେ ରଖିଦେନି, ବଢ଼ିଆ ଏନେ ରଖିଦେନି। ସେ ଯାଇନେ ଜଣ ଦେବା କଥା ଦେଇକି ଦେ ତାକୁ।
चलो ये।
ବାଇଗଣ କି ଏଇଟା କାଟିକି ଦେଖ ତ, ପୋକ ଫୋକ ଅଛି ନା।
काट के भी देखो कैसे देखता है। ये उड़ा दो पूरा।
ହଁ, ପୁରା ଉଡ଼ା ଦେ। ଥଣ୍ଡା ବି ଭଲ ହେଇଛି, ମଥା ବି ଗାଧେଇଛି ନା। ସେ ହିଟ୍ ମାରିଲା ତ ହିଟ୍ର ମୁଁ ମୋର ଉପରେ ଚାଲିଛି। କାମ ସାରି ମଥା ଧୋଇନି। ଆଉ ଚାଲନ୍ତୁ, ଡାଲିଟା ଛୁଙ୍କିଲି। ଆଉ ସାଙ୍ଗମାନେ, ଆମର ଖାଇବା ଆସି ସାରିଛି। ଟମାଟୋ ଦଳା, ଏଠି ବାଇଗଣ ଦଳା, ଆଳୁ ଚୋଖା, ଡାଲି, ଭାତ। ତ ସେମାନେ ସବୁ ଟିଭି ଦେଖୁଛନ୍ତି, ମୁଁ ବି ଫଟାଫଟ ଖାଇକି ଟିକେ ରେଷ୍ଟ ନେବି। ସେଇପାଇଁ ଏଠି ବସିନି, ଜଲ୍ଦି ଜଲ୍ଦି ଖାଇକି ଟିକେ ରେଷ୍ଟ ନେବି। 3:30, 4ଟା ବାଜିଲାନି, କାହିଁକିନା ଦେହ ବି ଭଲ ନାହିଁ, ସକାଳୁ କାମରେ ଲାଗିଛି ନା, ତ ସେଇଥିପାଇଁ ଫଟାଫଟ ଖାଇକି ଟିକେ ରେଷ୍ଟ କରିବି। ଆଉ ଆଜିକା ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ।